ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପବିତ୍ର ମା ସରସ୍ୱତୀ ପୂଜା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। 26 ଜାନୁଆରୀ ଦିନ ମା ସରସ୍ୱତୀଙ୍କ ପୂଜା ପାଳନ କରାଯିବ। ଏହି ଉତ୍ସବକୁ ଆମ ହିନ୍ଦୁ ଧର୍ମରେ ମା ସରସ୍ୱତୀଙ୍କ ଜନ୍ମ ଉତ୍ସବ ରୂପରେ ପାଳନ କରିଥାନ୍ତି। ମା ସରସ୍ୱତୀଙ୍କୁ ବିଦ୍ୟାର ଦେବୀ କୁହାଯାଏ। ଯେଉଁମାନଙ୍କର ବୁଦ୍ଧି ପ୍ରଖର ହୋଇଥାଏ, ଯେଉଁମାନଙ୍କୁ ବିଦ୍ୟା ପ୍ରାପ୍ତି ହୋଇଯାଏ, ତ ସେହିପରି ବ୍ୟକ୍ତିଙ୍କୁ ସମାଜରେ ସମ୍ମାନିତ ହୋଇଯାଇଥାଏ। ସେହି ବ୍ୟକ୍ତିର ଘରେ କେବେ ବି ଅନ୍ନଧନର କମ୍ ହୋଇନଥାଏ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେଉଁ ପ୍ରକାରରେ ମା ସରସ୍ୱତୀଙ୍କୁ ପ୍ରସନ୍ନ କରିବେ ଏବଂ ଭିଡ଼ିଓ ଶେଷରେ କହିବି ବହୁତ ହିଁ ଖାସ୍ କଥା, ଏହି ଦିନରେ କେଉଁ ଜିନିଷ ଖାଇବା ଦ୍ୱାରା ବ୍ୟକ୍ତିର ବୁଦ୍ଧି ବହୁତ ତେଜ ହୋଇଥାଏ, ପ୍ରଖର ହୋଇଯାଇଥାଏ। ବିଶେଷ କରି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ସୁନ୍ଦର କଥା ରହିଛି। ଭିଡ଼ିଓ ଶେଷରେ କହିବି, ଯାହାକୁ ଖାଇବା ଦ୍ୱାରା ନିଶ୍ଚିତ ଭାବରେ 100% ଏହା ସତ୍ୟ ଅଟେ, ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି, ଯାହାକୁ ଖାଇବା ଦ୍ୱାରା ଆପଣଙ୍କ ବୁଦ୍ଧି ତେଜ ହୋଇଥାଏ ଏବଂ ପ୍ରତ୍ୟେକ ଜିନିଷ ବହୁତ ଶୀଘ୍ର ମନେ ପଡ଼ିଥାଏ, ବିଦ୍ୟାର୍ଥୀମାନଙ୍କର ପାଠ ମନେ ରହିଥାଏ। ତ ଭିଡ଼ିଓ ଶେଷରେ ଏହା ମୁଁ କହିବି, ତ ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଖାସ୍ ଭିଡ଼ିଓ ଆପଣଙ୍କ ପାଇଁ ଅଛି, ତ ଆରମ୍ଭ କରିବା। ତେବେ ପ୍ରଥମେ କହିବି ଆପଣଙ୍କୁ ମା ସରସ୍ୱତୀଙ୍କୁ କିପରି ପ୍ରସନ୍ନ କରିବେ। ଯେଉଁ ବ୍ୟକ୍ତି ମା ସରସ୍ୱତୀଙ୍କୁ ପ୍ରସନ୍ନ କରିଦେଇଥାନ୍ତି, ସେହି ବ୍ୟକ୍ତିର ଜୀବନରେ କେବେ ବି ଧନର କମ୍ ହୋଇନଥାଏ ଏବଂ ସେହି ବ୍ୟକ୍ତି ଜ୍ଞାନୀ ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଜିନିଷ କହିବି ଯାହାକୁ ଆଣି ମା ସରସ୍ୱତୀଙ୍କୁ ଚଢ଼ାଇବାକୁ ପଡ଼ିବ ଏବଂ ସେହି ଜିନିଷକୁ ଯଦି ଆପଣ ପଢ଼ୁଥିବା ପୁସ୍ତକରେ ପବିତ୍ର ବସନ୍ତ ପଞ୍ଚମୀ ଦିନ ରଖିଦିଅନ୍ତି, ଫ୍ରେଣ୍ଡସ୍, ଆପଣ ବିଶ୍ୱାସ କରିବେନି, ଆପଣଙ୍କ ବୃଦ୍ଧି ପ୍ରଖର ହେଇଯିବ ଏବଂ ଆପଣଙ୍କ ଘରେ କେବେ ବି ଅନ୍ନଧନର କମ୍ ହେବ ନାହିଁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଆପଣଙ୍କ ଫାଇଦା ପାଇଁ ନିଶ୍ଚୟ ଥରେ ଦେଖନ୍ତୁ, ଧ୍ୟାନର ସହ ଦେଖନ୍ତୁ। ଦେଖନ୍ତୁ, ଏହା କୌଣସି ମନଗଢ଼ା କଥା ନୁହେଁ, ଏହା ଶାସ୍ତ୍ରରେ ବର୍ଣ୍ଣିତ କଥା କହୁଛି, ଯାହାକୁ ଆପଣ ପ୍ରୟୋଗ କରି ନିଶ୍ଚୟ ସଫଳତା ପାଇପାରିବେ। ଫ୍ରେଣ୍ଡସ୍, ମୟୂରପଙ୍ଖ ପୂର୍ବ ଭିଡ଼ିଓରେ କହିଥିଲି ମୟୂରପଙ୍ଖକୁ ମା ସରସ୍ୱତୀଙ୍କୁ ଅର୍ପଣ କରିବା ପାଇଁ। ଏହି ମୟୂରପଙ୍ଖକୁ ମା ସରସ୍ୱତୀଙ୍କୁ ଅର୍ପଣ କରି ଆପଣଙ୍କ ପୁସ୍ତକରେ ରଖନ୍ତୁ। ଏହାଦ୍ୱାରା କ'ଣ ହୋଇଥାଏ? ଆପଣଙ୍କର ବୃଦ୍ଧି ପ୍ରଖର ହୋଇଥାଏ। ଯେଉଁମାନଙ୍କର ବୃଦ୍ଧି ପ୍ରଖର ହୋଇଯାଏ, ଯେଉଁ ଜ୍ଞାନ ବା ବୁଦ୍ଧି ଆସିବା ଆରମ୍ଭ ହୋଇଯାଏ, ସେହି ବ୍ୟକ୍ତିକୁ ସମାଜରେ କେବେ ବି ନିର୍ଦ୍ଧନ ରହିନଥାନ୍ତି। କାରଣ ଯେଉଁମାନଙ୍କର ବୁଦ୍ଧି ତୀବ୍ର ହୋଇଥାଏ ବା ପ୍ରଖର ହୋଇଥାଏ, ସେମାନଙ୍କୁ କେବେ ବି ଧନର ଅଭାବ ହୋଇନଥାଏ। ସେମାନେ ଧନ ଇନକମ୍ କରିବାର ମାର୍ଗ ନିଜେ ହିଁ ଖୋଜି ନେଇଥାନ୍ତି। ତ ଫ୍ରେଣ୍ଡ, ସେଥିପାଇଁ ପବିତ୍ର ସରସ୍ୱତୀ ପୂଜାରେ ମା ସରସ୍ୱତୀଙ୍କୁ ଗୋଟିଏ ମୟୂରପଙ୍ଖ ବା ଦୁଇଟି ମୟୂରପଙ୍ଖ ନିଶ୍ଚୟ ଅର୍ପଣ କରନ୍ତୁ। ଏହାଦ୍ୱାରା ମା ସରସ୍ୱତୀ ବହୁତ ଶୀଘ୍ର ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ତାପରେ ରହିଛି ବିଦ୍ୟାପତ୍ର। ଏହି ପତ୍ରକୁ ମା ସରସ୍ୱତୀଙ୍କୁ ଏହି ଦିନରେ ନିଶ୍ଚୟ ଅର୍ପଣ କରନ୍ତୁ। ଯେଉଁ ବିଦ୍ୟାପତ୍ର ହୋଇଥାଏ, ଏହାକୁ ବହୁତ ହିଁ ପବିତ୍ର ମାନାଯାଏ। ଏହାକୁ ଅର୍ପଣ କରିବା ଦ୍ୱାରା ବୁଦ୍ଧି ବିଦ୍ୟା ପ୍ରାପ୍ତି ହୋଇଥାଏ, ମା ସରସ୍ୱତୀ ବହୁତ ପ୍ରସନ୍ନ ହୋଇଯାଇଥାନ୍ତି। ନମ୍ବର 3, ଛୋଟ ଛୋଟ ପିଲାମାନଙ୍କୁ ବା ବିଦ୍ୟାର୍ଥୀମାନଙ୍କୁ ଏହି ଦିନରେ ପୁସ୍ତକ ଦାନ କରନ୍ତୁ। ବସନ୍ତ ପଞ୍ଚମୀ ଦିନ ଯେଉଁ ବ୍ୟକ୍ତି ପୁସ୍ତକ ଡଟ୍ ପେନ୍ ଦାନ କରିଥାନ୍ତି, ଏହିପରି ବ୍ୟକ୍ତିର ଜୀବନରେ କେବେ ବି ବିଦ୍ୟାର ଅଭାବ ହୋଇନଥାଏ, ଧନର ଅଭାବ ବି ହୋଇନଥାଏ। ଏହାଦ୍ୱାରା ମା ସରସ୍ୱତୀ ବହୁତ ହିଁ ପ୍ରସନ୍ନ ହୋଇଯାଇଥାନ୍ତି। ଯେଉଁମାନଙ୍କ ଉପରେ ମା ସରସ୍ୱତୀ ପ୍ରସନ୍ନ ହୋଇଯାଇଥାନ୍ତି, ତ ସେହି ବ୍ୟକ୍ତି ଉପରେ ମାତା ଲକ୍ଷ୍ମୀ କୃପା ରଖିଥାନ୍ତି। ଆପଣ ଯଦି ଚାହିଁବେ, ମା ସରସ୍ୱତୀଙ୍କୁ ବୀଣା ବି ଚଢ଼ାଇ ପାରିବେ, କାରଣ ମା ସରସ୍ୱତୀ ବୀଣା ବଜାଇଥାନ୍ତି ଏବଂ ବୀଣାକୁ ଧାରଣ କରିଥାନ୍ତି ଏବଂ ବୀଣା ମା ସରସ୍ୱତୀଙ୍କର ବହୁତ ହିଁ ପ୍ରିୟ ଅଟେ। ଯଦି ପାରିବେ, ମା ସରସ୍ୱତୀଙ୍କୁ ବୀଣା ନିଶ୍ଚୟ ଅର୍ପଣ କରନ୍ତୁ। ଫ୍ରେଣ୍ଡସ୍, ଏହି ଦିନ ଯଦି ଆମ୍ବ ବଉଳ ମା ସରସ୍ୱତୀଙ୍କୁ ଅର୍ପଣ କରନ୍ତି, ତ ଏହାଦ୍ୱାରା ମା ସରସ୍ୱତୀ ତତ୍କାଳ ପ୍ରସନ୍ନ ହୋଇଯାଇଥାନ୍ତି ଏବଂ ଆପଣଙ୍କର ସମସ୍ତ ପ୍ରକାରର ମନୋକାମନାକୁ ପୂରଣ କରିଥାନ୍ତି। ବସନ୍ତ ପଞ୍ଚମୀ ଦିନ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ବି ଗୁରୁ ଅଛନ୍ତି, ଯେକୌଣସି ଗୁରୁ ହେଇଥାନ୍ତୁ ନା କାହିଁକି, ଯେପରିକି ଆପଣଙ୍କୁ ଶିକ୍ଷା ପ୍ରଦାନ କରୁଥିବା ଗୁରୁ ମଧ୍ୟ କୁହାଯାଏ, ବସନ୍ତ ପଞ୍ଚମୀ ଦିନ ଗୋଟିଏ ଡଟ୍ ପେନ୍ ଅବଶ୍ୟ ଦାନ କରନ୍ତୁ। ଡଟ୍ ପେନ୍ ଦାନ କରିବା ଦ୍ୱାରା ଆପଣଙ୍କର ବୃଦ୍ଧି ବା ଜ୍ଞାନ ପ୍ରଖର ହୋଇଯାଇଥାଏ। ଡଟ୍ ପେନ୍ ଦାନ କରିବା ଦ୍ୱାରା ବିଦ୍ୟାଜନିତ ସମସ୍ୟା ଦୂର ହୋଇଥାଏ, ଧନଜନିତ ସମସ୍ୟା ଦୂର ହୋଇଯାଇଥାଏ। ଫ୍ରେଣ୍ଡସ୍, ଆମେ ଯେଉଁ ଉପାୟ ଆପଣଙ୍କୁ କହିଲେ, ତ ଏଥିମଧ୍ୟରୁ ଯଦି କୌଣସି ବି ଗୋଟିଏ ଉପାୟ କରିଥାନ୍ତି, ପୁରା ସ୍ୱଚ୍ଛ ମନରେ ଯଦି କରନ୍ତି, ତ ଆପଣଙ୍କୁ ଗରିବରୁ ଧନବାନ ହେବାକୁ ଅଧିକ ସମୟ ଲାଗିବ ନାହିଁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏହି ପବିତ୍ର ସରସ୍ୱତୀ ପୂଜା ଦିନ କ'ଣ ଖାଇବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ଜ୍ଞାନ ତୀବ୍ର ହେବ।
ଫ୍ରେଣ୍ଡସ୍, ମାତା ସରସ୍ୱତୀଙ୍କ କୃପା ବିନା ଆପଣ ବୁଦ୍ଧିମାନ ହେଇପାରିବେ ନାହିଁ। ଆପଣଙ୍କ ବୁଦ୍ଧି ତେଜ ହେଇପାରିନଥାଏ। ଆପଣ ଦେଖିଥିବେ, ଗୋଟିଏ କ୍ଲାସ୍ରେ ବହୁତ ପିଲା ପାଠ ପଢ଼ିଥାନ୍ତି, କିନ୍ତୁ ସେଥିମଧ୍ୟରୁ ଗୋଟିଏ ପିଲା ବହୁତ ସ୍ମାର୍ଟ ରହିଥାଏ ବା ଚାଲାକ ରହିଥାଏ, ତ ତାହାକୁ କ୍ଲାସ୍ରେ ମନିଟର କରିଥାନ୍ତି। ତ ଆପଣଙ୍କୁ କହିବି କେଉଁ ଜିନିଷ ଖାଇବା ଦ୍ୱାରା କମ୍ପ୍ୟୁଟର ଭଳି ଦିମାଗ ତେଜ ହୋଇଯିବ। ତ ଏହି ଚେରକୁ ଆପଣଙ୍କୁ ଖାଇବାକୁ ପଡ଼ିବ ବସନ୍ତ ପଞ୍ଚମୀ ଦିନ ଏବଂ ଆପଣଙ୍କ ପିଲାଙ୍କୁ ମଧ୍ୟ ଖୁଆଇଦେବେ। ଏହାକୁ ଖାଇବା ଦ୍ୱାରା ଆପଣଙ୍କର ଦିମାଗ ପ୍ରଖର ହୋଇଯିବ। ଭାବିବା, ମନେ ରଖିବା ଶକ୍ତି ହଜାର ଗୁଣ ବଢ଼ିଯାଇଥାଏ। ଯଦି ଆପଣ ଚାହିଁବେ, ଏହି ଚେରକୁ ଗୋଟିଏ ମାସ ମଧ୍ୟ ଖାଇପାରିବେ। କିନ୍ତୁ ଏହି ଚେରକୁ ବସନ୍ତ ପଞ୍ଚମୀ ଦିନ ଖାଇବା ପୂର୍ବରୁ ମା ସରସ୍ୱତୀଙ୍କର ବୀଜ ମନ୍ତ୍ରକୁ ଧ୍ୟାନ କରି ଯଦି ଖାଆନ୍ତି, ତ ଆପଣଙ୍କ ଦିମାଗ ବହୁତ ହିଁ ତେଜ ହୋଇଥାଏ, କମ୍ପ୍ୟୁଟର ଭଳି ତେଜ ହୋଇଯିବ। ଫ୍ରେଣ୍ଡସ୍, ମନ୍ତ୍ରଟି ହେଉଛି ଓଁ ଏଂ ସରସ୍ୱତେ ନମଃ ବା ଓଁ ଏଂ ନମଃ। ଏହି ମନ୍ତ୍ରକୁ 108 ଥର ଜପ କରିବାକୁ କମ୍ ସେ କମ୍ ପଡ଼ିବ ଏବଂ ଏହି ଚେରକୁ ହାତରେ ରଖିକି ଜପ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏହି ଚେରର ନାମ ହେଉଛି ବ୍ରାହ୍ମୀ ଗଛର ଚେର। ଏହି ଗଛକୁ ବ୍ରହ୍ମାଙ୍କ ସ୍ୱରୂପ ମାନାଯାଏ, ମା ସରସ୍ୱତୀଙ୍କ ସ୍ୱରୂପ ମାନାଯାଏ। ଏହାକୁ ଖାଇବା ଦ୍ୱାରା ଆପଣଙ୍କ ଦିମାଗ ତେଜ ହୋଇଯାଇଥାଏ। ଏହା 100% ସତ୍ୟ ଅଟେ। ଆପଣଙ୍କ ଦିମାଗ କମ୍ପ୍ୟୁଟର ଭଳି ଚାଲିବାକୁ ଲାଗିବ। ଆପଣଙ୍କ ଘରେ ଥିବା ଛୋଟ ଛୋଟ ପିଲାଙ୍କୁ ଏହି ଚେରକୁ ଖାଇବାକୁ ଦିଅନ୍ତୁ, ତ ସେମାନଙ୍କ ଦିମାଗ ପ୍ରଖର ହୋଇଯିବ। ଏହି ଗଛର ପତ୍ରକୁ ବି ମଧ୍ୟ ଆପଣ ଖାଇପାରିବେ। ଏହାର ପତ୍ରକୁ ପ୍ରତ୍ୟେକ ଦିନ ସେବନ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ବ୍ରାହ୍ମୀ ଗଛକୁ ଆୟୁର୍ବେଦରେ ବ୍ରେନ୍ ବୁଷ୍ଟର ଔଷଧ ବୋଲି କୁହାଯାଏ। ଏହି ପତ୍ର ଆପଣ ଚବାଇ ଖାଇଲେ ଅନେକ ପ୍ରକାରର ରୋଗ ମଧ୍ୟ ଦୂର ହୋଇଯାଇଥାଏ। ଏହା ମନକୁ ସତେଜ ରଖିବା ସହିତ ଭୌତିକ ବିକାଶରେ ମଧ୍ୟ ସାହାଯ୍ୟ କରିଥାଏ। ମସ୍ତିଷ୍କରେ କୌଶିକ ଗୁଡ଼ିକୁ ଜାଗୃତ କରି ଅନେକ ପ୍ରକାରର ଚିନ୍ତା, ମାନସିକ ଚିନ୍ତା, ଭୟ, ଭ୍ରମ ଆଦିରୁ ମୁକ୍ତି ମଧ୍ୟ ଦେଇଥାଏ। ବ୍ରାହ୍ମୀ ପତ୍ର ଖାଇଲେ ସ୍ମରଣ ଶକ୍ତି ବୃଦ୍ଧି ସହିତ ଏକାଗ୍ରତା ବଢ଼ିଥାଏ। କମ୍ପ୍ୟୁଟର ଭଳି ଆପଣଙ୍କ ଦିମାଗ ମଧ୍ୟ ତେଜ ଭଳି କାମ କରିଥାଏ। ତ ଫ୍ରେଣ୍ଡସ୍, ଏହାକୁ ମା ସରସ୍ୱତୀ ପୂଜା ଦିନ ନିଶ୍ଚୟ ଖାଇ ନିଅନ୍ତୁ ଏବଂ ଆପଣଙ୍କ ପିଲାଙ୍କୁ ମଧ୍ୟ ଖୁଆଇ ଦିଅନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ଦିମାଗ ବହୁତ ଶୀଘ୍ର ତେଜ କାମ କରିବ ଏବଂ ପାଠ ପଢ଼ୁଥିବା ବ୍ୟକ୍ତିମାନେ ବା ବିଦ୍ୟାର୍ଥୀମାନେ ସେମାନଙ୍କର ପାଠପଢ଼ାରେ ମନ ରହିବ ଏବଂ ଯେଉଁ ପାଠ ପଢ଼ିବେ ତା ନିଶ୍ଚୟ ମନେ ରହିବ। ତ ଫ୍ରେଣ୍ଡସ୍, ଏହା ତ ଥିଲା ଛୋଟ ଭିଡ଼ିଓଟେ। ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଜମା ବି ଆପଣଙ୍କ ପାଖରେ ସୀମିତ ରଖନ୍ତୁ ନାହିଁ। ହୁଏତ ଅନ୍ୟ କାହାର ମଙ୍ଗଳ ମଧ୍ୟ ହୋଇପାରେ। ଅନ୍ୟ ଜଣଙ୍କର ମଙ୍ଗଳ ହେଲେ ଆପଣଙ୍କର ମଧ୍ୟ ଭଗବାନ ମଙ୍ଗଳ ନିଶ୍ଚୟ କରିଥାନ୍ତି। ସମାଜ ପାଇଁ ଏହି ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ନିଶ୍ଚୟ ଲେଖନ୍ତୁ। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଚାହୁଁଥିଲେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।